ଦୂର ହେବ ଟ୍ରାଫିକ୍ ସମସ୍ୟା। ଆକ୍ସନ ମୋଡ୍ରେ ପରିବହନ ବିଭାଗ। ଏଥର ଅମାନିଆ ହୋଇଯାଆନ୍ତୁ ସାବଧାନ। ବେଆଇନ ପାର୍କିଂ କଲେ ଯିବାକୁ ପଡ଼ିବ ଜେଲ୍। ଯାନବାହନର ସୁରକ୍ଷିତ ଚଳାଚଳ ପାଇଁ ନିଆଗଲା ବଡ଼ ପଦକ୍ଷେପ। ହଁ ଦର୍ଶକ ବନ୍ଧୁ, ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ବେଆଇନ ପାର୍କିଂ କଲେ ଏଥର ଜେଲ୍ ଯିବେ ଡ୍ରାଇଭର। ଭାରତୀୟ ନ୍ୟାୟ ସଂହିତାର ଦଫା 105କୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ନୋ ପାର୍କିଂ ଜୋନ୍ରେ ପାର୍କିଂ କରିଥିବା ବ୍ୟକ୍ତିଙ୍କ ଉପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏବେ ଯାନବାହନ ସୁରକ୍ଷିତ ଚଳାଚଳ ପାଇଁ ଅନେକ ନିୟମ ଆସୁଛି, କିନ୍ତୁ କିଛି ଅମାନିଆ ମାନିବାକୁ ନାରାଜ। ନିଜର ଜିଦ୍ ପାଇଁ ଘଟୁଛି ବଡ଼ ବଡ଼ ଅଘଟଣ। କେଉଁଠି ବାପା ମା ଛେଉଣ୍ଡ ହୋଇଯାଉଛନ୍ତି ଛୁଆ ତ କେଉଁଠି ମା କୋଳ ଖାଲି ହୋଇଯାଉଛି। କେଉଁଠି ସ୍ତ୍ରୀ ମଥାରୁ ସିନ୍ଦୁର ଲିଭି ଯାଉଛି ତ ଆଉ କେଉଁଠି ପୁରା ପରିବାର ନିଶ୍ଚିହ୍ନ ହୋଇଯାଉଛି। ଯାହା ସୂଚନା ମିଳିଛି ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଚକିତ ହୋଇଯିବେ। ଗତ 20 ମାସ ମଧ୍ୟରେ ରାଜ୍ୟରେ ବେଆଇନ ପାର୍କିଂ ଯୋଗୁଁ ପ୍ରାୟ 759ଟି ଦୁର୍ଘଟଣା ଘଟିଥିବା ବେଳେ ଏହି ଦୁର୍ଘଟଣାରେ ଯାଇଛି 345 ଜଣଙ୍କର ଜୀବନ। ଯାହାକୁ ଗୁରୁତ୍ୱର ସହ ନେଇ ସମସ୍ତ ଜିଲ୍ଲା ପୋଲିସକୁ ଏନେଇ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଭାରତୀୟ ନ୍ୟାୟ ସଂହିତାର ଦଫା 105 ହେଉଛି କି କୌଣସି ଉଦ୍ଦେଶ୍ୟ ନଥାଇ କୌଣସି ବ୍ୟକ୍ତିର ନିର୍ଦ୍ଦିଷ୍ଟ କାର୍ଯ୍ୟ ଦ୍ୱାରା ଅନ୍ୟ ବ୍ୟକ୍ତିର ମୃତ୍ୟୁ ହେବା। ସ୍ପଷ୍ଟ ଭାବେ କହିବାକୁ ଗଲେ ପରର ଖାମଖିଆଲି ମନୋଭାବ ପାଇଁ କେଉଁ ନିରୀହର ଜୀବନ ଯିବା, ଯାହା ପାଇଁ ବିଏନ୍ଏସ୍ ଦଫା 105ରେ 5 ବର୍ଷରୁ ଆଜୀବନ ଜେଲ୍ ଦଣ୍ଡର ବ୍ୟବସ୍ଥା ବି ରହିଛି। ତେଣୁ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ବେଆଇନ ପାର୍କିଂ କରୁଥିଲେ ଏବେଠୁ ହୋଇଯାଆନ୍ତୁ ସାବଧାନ। ଏଥର ଆଉ ଛଡ଼ାଛଡ଼ି ନାହିଁ, ସିଧା ବନ୍ଧା ହୋଇ ଜେଲ୍ ଯିବେ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।